ନଅ ଜିଲ୍ଲାକୁ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। କମ୍ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସରକାର ଆଜି ନଅଟି ଜିଲ୍ଲାର 66ଟି ବ୍ଲକ ମରୁଡ଼ି ପ୍ରଭାବିତ ହୋଇଥିବା କହିଛନ୍ତି। 66 ବ୍ଲକର 5663 ଗାଁକୁ ସରକାର ମରୁଡ଼ି ଘୋଷଣା କରିଛନ୍ତି। ଏଥିରେ ଅଧିକାଂଶ ଜିଲ୍ଲା ପଶ୍ଚିମ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ଦେଓଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ରେ ମରୁଡ଼ି ଘୋଷଣା କରାଯାଇଛି। 2,33,173 ହେକ୍ଟର ଜମିରେ ମରୁଡ଼ି ହୋଇଛି। ସମ୍ପୃକ୍ତ ଜିଲ୍ଲାରେ ତୁରନ୍ତ ରିଲିଫ ସହାୟତା ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାରେ 33%ରୁ ଅଧିକ ଚାଷ କ୍ଷତିଗ୍ରସ୍ତ ହୋଇଥିବା ସରକାର ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ନଅଟା ଜିଲ୍ଲାରେ ପାଖାପାଖି 2,33,173 ହେକ୍ଟର ଜମି ଶତକଡ଼ା 33 ଭାଗରୁ ଅଧିକ ଫସଲ ହାନି ହେଇଛି ବୋଲି ଜଣାପଡ଼ିଲା। ତେଣୁ ସେଇ ରିପୋର୍ଟକୁ ଆମେ ଭିତ୍ତି କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5633ଟା ଗାଁ, 1186 ଗ୍ରାମ ପଞ୍ଚାୟତର 66 ବ୍ଲକରେ ଏବଂ 16ଟା ୟୁଏଲ୍ବିରେ ଏଇ ଯେଉଁ ଏତିକି ପରିମାଣର ଯେଉଁ କହିଲି ଆପଣଙ୍କୁ, 2,33,173 ହେକ୍ଟର ଜମିକୁ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ୍ ମେଜର ଗ୍ରହଣ।